ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ଉଦ୍ବେଗଜନକ ଭାବେ ବଢୁଛି ଓମିକ୍ରନ୍ ସଂକ୍ରମଣ। ମହାରାଷ୍ଟ୍ର ହଟସ୍ପଟରେ ପରିଣତ। ରାଜ୍ୟରେ 28 ଜଣ ସଂକ୍ରମିତ। ପଶ୍ଚିମବଙ୍ଗ ଓ ତେଲେଙ୍ଗାନାରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 65କୁ ବୃଦ୍ଧି। 77ଟି ଦେଶରେ ବ୍ୟାପୁଛି ଓମିକ୍ରନ୍ ସଂକ୍ରମଣ। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେମି କଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ପାଇଁ 72,000 କୋଟି ଟଙ୍କା ମଞ୍ଜୁର। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଉପକୃତ ହେବେ 22 ଲକ୍ଷ ଚାଷୀ। ଡିଜିଟାଲ ଦେଣ ନେଣ ବ୍ୟବସ୍ଥାର ବିକାଶ ପାଇଁ 1300 କୋଟି ଟଙ୍କା ମଞ୍ଜୁର। 7 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ ପରେ ଶେଷରେ ଆଖି ବୁଜିଲେ କୁନ୍ନୁର ହେଲିକପ୍ଟର ଦୁର୍ଘଟଣାର ଏକମାତ୍ର ଜୀବିତ ଗ୍ରୁପ କ୍ୟାପ୍ଟେନ ବରୁଣ ସିଂ। ଗଭୀର ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡ ନେଇ ପାର୍ଲାମେଣ୍ଟ ହୁଲୁସ୍ତୁଲ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ଅଚଳ। ମନ୍ତ୍ରୀ ଅଜୟ ମିଶ୍ର ଟେନିଙ୍କ ଇସ୍ତଫା ଦାବି କଲେ ରାହୁଲ ଗାନ୍ଧୀ। ମାମଲା ବିଚାରାଧୀନ ଥିବା ଦର୍ଶାଇ ଆଲୋଚନା ଦାବିକୁ ଅଗ୍ରାହ୍ୟ କଲେ ସରକାର। ଟେନିଙ୍କୁ ଦିଲ୍ଲୀ ତଲବ। ବାଂଲାଦେଶର 50ତମ ସ୍ୱାଧୀନତା ବାର୍ଷିକୀ ପାଳନ। ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରୀୟ ଶହୀଦ ସ୍ମାରକରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ରାଷ୍ଟ୍ରପତିଙ୍କୁ ବାଂଲାଦେଶ ପକ୍ଷରୁ ଭବ୍ୟ ସ୍ୱାଗତ। ବିରୋଧୀଙ୍କ ମଧ୍ୟରେ ଫାଟ। କଂଗ୍ରେସ ଦ୍ୱାରା ଆହୁତ ବିରୋଧୀ ଦଳମାନଙ୍କ ବୈଠକକୁ ତୃଣମୂଳ କଂଗ୍ରେସ ଅନିମନ୍ତ୍ରିତ। କଂଗ୍ରେସ ସହ ହାତ ମିଳାଇବ ନାହିଁ ବୋଲି ଘୋଷଣା କଲେ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ। ମମତା ପିନାରେ ଓ ଅଖିଳେଶ ରାହୁଲଙ୍କୁ କଲେ ସମାଲୋଚନା। ଆନ୍ଧ୍ରପ୍ରଦେଶରେ ମର୍ମନ୍ତୁଦ ଦୁର୍ଘଟଣା। ନଦୀ ଭିତରକୁ ଖସି ପଡ଼ିଲା ବସ୍। 9 ଜଣଙ୍କର ଶୋଚନୀୟ ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ନୂଆ ବର୍ଷରୁ ନୂଆ ଡିଜିପି। 1987 ବର୍ଷର ବରିଷ୍ଠ ଆଇପିଏସ୍ ସୁନୀଲ ବଂଶଲ ହେବେ ଓଡ଼ିଶାର ନୂଆ ପୋଲିସ ମହାନିର୍ଦ୍ଦେଶକ। ଆସନ୍ତା ମାସରେ ଅବସର ଗ୍ରହଣ କରିବେ ଡିଜିପି ଅଭୟ। ଏବେ ବଂଶଲ ଅଛନ୍ତି କେନ୍ଦ୍ର ଗୋଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ। କଟକ ଭୁବନେଶ୍ୱରରେ ଖୋଲିବ ସ୍ୱତନ୍ତ୍ର ଅପରାଧ ଅନୁସନ୍ଧାନ ଶାଖା। ଜଣେ ଡିସିପିଙ୍କ ଅଧୀନରେ କାର୍ଯ୍ୟ କରିବ ଅପରାଧ ନିୟନ୍ତ୍ରଣ ଶାଖା। କମିଶନରେଟ ପୋଲିସ ଅଧୀନରେ ଖୋଲିବ ତିନୋଟି ନୂଆ ଥାନା। ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବଢୁଛି ମୁଣ୍ଡପିଛା ଆୟ। ଅନେକ କ୍ଷେତ୍ରରେ ଭଲ କାମ କରିଛି ଓଡ଼ିଶା। ରାଜ୍ୟକୁ ପ୍ରଶଂସା କଲେ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର। ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଦାବି କଲେ ଅଧିକ କେନ୍ଦ୍ରୀୟ ସାହାଯ୍ୟ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତ ପଲେଇଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଟିମ୍ ଗଠନ ନିର୍ଦ୍ଦେଶ ଦେଲେ ଡିଜିପି ଅଭୟ। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ହାଇସ୍କୁଲ ପରିସରରେ ବୁଲୁଛନ୍ତି ତିନୋଟି ଭାଲୁ। ଛାତ୍ରଛାତ୍ରୀ ଆତଙ୍କିତ, ଅଭିଭାବକ ଉଦ୍ବିଗ୍ନ। ପୂର୍ବରୁ ମାଥିଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହତାରେ ବୁଲୁଥିଲେ ଭାଲୁ। ବଢୁଛି ଶୀତର ପ୍ରକୋପ। 19ଟି ସହରର ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ। ଦାରିଙ୍ଗବାଡ଼ିର ତାପମାତ୍ରା 7.5 ଡିଗ୍ରୀ ସେଲସିୟସ। ଉତ୍ତର ପଶ୍ଚିମ ଦିଗରୁ ବହୁଛି ଶୁଷ୍କ ଥଣ୍ଡା ପବନ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବେ 2 କୋଟି 63 ଲକ୍ଷ ଭୋଟର। ଗତ ପଞ୍ଚାୟତ ନିର୍ବାଚନରେ ମତଦାନ କରିଥିଲେ 2 କୋଟି 61 ଲକ୍ଷ ଭୋଟର। 91,913ଟି ୱାର୍ଡରେ ହେବ ନିର୍ବାଚନ। ସର୍ବଦଳୀୟ ବୈଠକରେ ଆଲୋଚନା ପରେ ଖୁବ୍ ଶୀଘ୍ର କରାଯିବ ତାରିଖ ଘୋଷଣା, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର ସଚିବ। ମାର୍ଗଶିର ଶୁକ୍ଳ ଦ୍ୱାଦଶୀରେ ସ୍ଥାନୀୟ ଗୌରବିହାରରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ବ୍ୟଞ୍ଜନ ଦ୍ୱାଦଶୀ ପର୍ବ। ଭାବଗମ୍ଭୀର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପ୍ରତିବର୍ଷ ଭଳି ବ୍ୟଞ୍ଜନ ଦ୍ୱାଦଶୀର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ବ୍ୟଞ୍ଜନ ଦ୍ୱାଦଶୀ ଉପଲକ୍ଷେ ମଠର ଠାକୁରଙ୍କୁ ଅର୍ପଣ କରାଯାଇଥିଲା 701 ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ। ସୂଚନାଯୋଗ୍ୟ ଯେ ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ତିଥିରେ ମାତା ଯଶୋଦା ସ୍ୱହସ୍ତରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଖୁଆଇଥିଲେ। ମହନ୍ତ ସୁବଳ ଚରଣ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ବ୍ୟଞ୍ଜନ ଦ୍ୱାଦଶୀ ପର୍ବ ପରିଚାଳିତ ହୋଇଥିଲା। ବହୁ ଭକ୍ତ ଓ ଶିଷ୍ୟ ପର୍ବ ପରିପ୍ରେକ୍ଷୀରେ ସମବେତ ହୋଇଥିଲେ। ବ୍ୟଞ୍ଜନ ଦ୍ୱାଦଶୀ ପାଇଁ ସାଦା ଅନ୍ନ, କାନିକା, ଖେଚୁଡ଼ି, ଘିଅନ୍ନ, ସୋଲା, ମୁଗ ଓ ହରଡ଼ ଡାଲି, ବିଭିନ୍ନ ପରିବାରେ ପ୍ରସ୍ତୁତ ତରକାରୀ, ଶାଗ, କ୍ଷୀରି, ପିଠା, ମିଠା ଓ ପାୟସ ଆଦି ଶ୍ରୀକୃଷ୍ଣଙ୍କୁ ଭୋଗ କରାଯାଇଥିଲା। ସୁସ୍ୱାଦୁ ବ୍ୟଞ୍ଜନର ମହକରେ ମହକି ଉଠିଥିଲା ଗୌରବିହାର ବା ମାତା ମଠ ପରିସର। ଏହି ଅବସରରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ ଡକ୍ଟର ଭାସ୍କର ମିଶ୍ରଙ୍କ ରଚିତ ଶ୍ରୀକ୍ଷେତ୍ରର ବିବିଧ ଉପାସନା ଗ୍ରନ୍ଥ ଲୋକାର୍ପିତ ହୋଇଥିଲା। ଶ୍ରୀ ମାଧ୍ୱ ଗୌରେଶ୍ୱର ବୈଷ୍ଣବ ସଂଘର ସଭାପତି ମହନ୍ତ ସୁବଳ ଚରଣ ଦାସଜୀଙ୍କୁ ଉତ୍ସର୍ଗିତ ଏହି ପୁସ୍ତକର ଲୋକାର୍ପଣ ଅବସରରେ ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ତଥା ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟର ସଭାପତି ଦଇତାପତି ରାମଚନ୍ଦ୍ର ଦାସ ମହାପାତ୍ର, ମହନ୍ତ ଡକ୍ଟର ରାମଚରଣ ଦାସଜୀ ମହାରାଜ, ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟର ସମ୍ପାଦକ କୃଷ୍ଣଚନ୍ଦ୍ର ରଥ, ଶ୍ରୀମନ୍ଦିର ବଡୁସୁଆର ନିଯୋଗର ସଭାପତି ବିଶ୍ୱନାଥ ସାମନ୍ତରା, ଶ୍ରୀ ଗୌରବିହାର ଆଧ୍ୟାତ୍ମିକ ଦାତବ୍ୟ ଟ୍ରଷ୍ଟର ସମ୍ପାଦକ ଶାରଦା ପ୍ରସନ୍ନ ପ୍ରଧାନ, ପ୍ରଫେସର ନରେନ୍ଦ୍ର ମହାନ୍ତି ପ୍ରମୁଖ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ଗ୍ରନ୍ଥଟିରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ନୃସିଂହ ଉପାସନା, ଗୋସାଣୀ ଉପାସନା, ଦୁର୍ଗାମାଧବ ଉପାସନା, ଶିବ, ଗଣପତି, ବାମନ, ଶ୍ରୀକୃଷ୍ଣ, ଶ୍ରୀରାମ, ହନୁମାନ ଉପାସନା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରାଯାଇଛି। ଶ୍ରୀ ପୁରୁଷୋତ୍ତମ ସଦ୍ ଗ୍ରନ୍ଥାଳୟ ଦ୍ୱାରା ପ୍ରକାଶିତ ଏହି ଗ୍ରନ୍ଥର ଲୋକାର୍ପଣ ଉତ୍ସବ ପରିଚାଳନା କରିଥିଲେ ରାୟ ରାମାନନ୍ଦ ସ୍ମୃତି ପରିଷଦର ସଭାପତି ଦିଲ୍ଲୀପ କୁମାର ପଟ୍ଟନାୟକ ଓ ହରିହର ଦୋରା। ଦୀର୍ଘ 30 ବର୍ଷ ଧରି ମାତା ମଠର ସର୍ବାଙ୍ଗୀନ ବିକାଶ ତଥା ଶ୍ରୀ ଗୌରବିହାରରେ ନୈସର୍ଗିକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟିରେ ମଠାଧୀଶ ସୁବଳ ଚରଣ ଦାସଜୀଙ୍କ ପ୍ରଗାଢ଼ ଉଦ୍ୟମ ଯୋଗୁଁ ଗ୍ରନ୍ଥର ରଚୟିତା ଶ୍ରୀ ଜଗନ୍ନାଥ ଚେତନା ଭିତ୍ତିକ ପୁସ୍ତକଟି ତାଙ୍କୁ ଉତ୍ସର୍ଗ କରିଛନ୍ତି।
ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ମାର୍ଗଶିର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ କୁହାଯାଏ। ମା ଯଶୋଦା ରାଧାରାଣୀଙ୍କର ଆନୁଗତ୍ୟରେ, ସହଯୋଗରେ ଭଗବାନ ଶ୍ରୀକୃଷ୍ଣଙ୍କର ପାଇଁ ତାଙ୍କର ପ୍ରିୟାତି ପ୍ରିୟ, ଅତ୍ୟନ୍ତ ସ୍ନେହର ସେ ଚକ୍ଷୁର ତାରା ସେ କାହ୍ନା, ତାଙ୍କର ଖୁସି ପାଇଁ ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଲଗେଇଥିଲେ। ଏବଂ ଗୌଡ଼ୀୟ ପରମ୍ପରା ଅନୁସାରେ ମା ଶଚୀଦେବୀ ଗୌରାଙ୍ଗ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପ୍ରୀତି ପାଇଁ ବହୁବିଧ ପ୍ରକାର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରି ଆଜିର ତିଥିରେ ସେ ଭୋଗ ଲଗାଇଥିଲେ। ଆମେମାନେ ସମସ୍ତେ ସେଇ ପରମ୍ପରାରେ ଅନୁସୃତ। ତେଣୁ ଆଜି ଗୌରବିହାର ଆଶ୍ରମ ତରଫରୁ ମୋର ଓଡ଼ିଶାର, ବଙ୍ଗଳାର ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ସମସ୍ତେ ଆଜି ବହୁବିଧ ପ୍ରକାର ବ୍ୟଞ୍ଜନ ତିଆରି କରାଗଲା। ଏବଂ ଭୋଗ ପରେ ଆମେ ଗଣିଲୁ, ଦେଖିଲୁ ଯେ 701 ପ୍ରକାର ବ୍ୟଞ୍ଜନ ଅଦ୍ଭୁତ ଆକାରରେ ପ୍ରସ୍ତୁତ ହେଇଛି ଏବଂ ସବୁ ସ୍ୱାଦିଷ୍ଟ ବୋଲି ସମସ୍ତଙ୍କ ମୁଖରେ। ଏଥିରେ ଅନ୍ନ 20 ପ୍ରକାର, ଡାଲି, ତରକାରୀ, ରସା, ଚଟଚଡ଼ି, ଚଟଣି। ଚଟଣି ହେଉଛି 233 ପ୍ରକାର ଚଟଣି। ସେଠୁ ଭଜା ପ୍ରକାର 50 ପ୍ରକାର ଭଜା ହେଇଛି। ଏଇ ଶାଗ 25 ପ୍ରକାର ଶାଗ ହେଇଛି। ଏଇ ପ୍ରକାର ବହୁବିଧ ପ୍ରକାର। ଆମର 20ଟା ଚୁଲି ପ୍ରସ୍ତୁତ କରାଯାଇଥିଲା। 20ଟା ଚୁଲିରେ ଆମେ ରାତ୍ର 12ଟା ପରେ ସମସ୍ତେ ସ୍ନାନ ଶୁଚିପୂର୍ବକ ପ୍ରସ୍ତୁତ କରିବା ପାଇଁ ସମସ୍ତେ ଲାଗିଲେ।
ଡିସେମ୍ବର 17ରୁ 19 ତାରିଖ ପର୍ଯ୍ୟନ୍ତ ପୁରୀ ସହରର ଅନ୍ୟତମ ପ୍ରମୁଖ ତଥା ପୁରାତନ ଶିକ୍ଷାନୁଷ୍ଠାନ ବିଶ୍ୱମ୍ଭର ବିଦ୍ୟାପୀଠର 75ତମ ବର୍ଷପୂର୍ତ୍ତି ଉତ୍ସବ ବା ପ୍ଲାଟିନମ ଜୁବଲି ପାଳିତ ହେବ। ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଉଦଯାପନୀ ଉତ୍ସବରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ବୁଧବାର ଦିନ ପୁରାତନ ଛାତ୍ର ସଂସଦ ପକ୍ଷରୁ ବିଦ୍ୟାପୀଠ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂସଦର କର୍ମକର୍ତ୍ତାମାନେ ଉତ୍ସବ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। 17 ତାରିଖ ପ୍ରତ୍ୟୁଷରେ ସିଂହଦ୍ୱାରଠାରୁ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀଙ୍କର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରି ବିଦ୍ୟାପୀଠ ପର୍ଯ୍ୟନ୍ତ ଆସିବ। ଏହି ଶୋଭାଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବ। ଶୋଭାଯାତ୍ରାରେ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗଲାଗି ମାଳ ଅଣାଯାଇ ଉତ୍ସବ ସ୍ଥଳରେ ସ୍ଥାପନ କରାଯିବ। ସନ୍ଧ୍ୟାରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ରୂପେ ଯୋଗଦେବେ। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯିବ। 18 ତାରିଖ ପୂର୍ବାହ୍ନରେ ଆୟୋଜିତ ହେବ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର। ଅପରାହ୍ନରେ ମୁଁ ଓ ମୋ ପୃଥିବୀ ଶୀର୍ଷକ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହେବା ସହ ସନ୍ଧ୍ୟାରେ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। 19 ତାରିଖ ମଧ୍ୟାହ୍ନରେ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚିତ ହେବ ସ୍ମୃତି ଫଳକ ଓ ସ୍ମରଣିକା।
ପ୍ରତିଦିନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋଜ୍ଞ ସାଂସ୍କୃତିକ ଓ ଶାରୀରିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ପୁରାତନ ଛାତ୍ର ସଂସଦର ସଭାପତି ଟି ବାଲାମ୍ବର ପାତ୍ର, ଗଣମାଧ୍ୟମ ପ୍ରକୋଷ୍ଠର ଆବାହକ ନାରାୟଣ ଦାସ ଓ ସମ୍ପାଦକ ସୌମେନ୍ଦ୍ର ଦାସ ଉତ୍ସବ ସମ୍ପର୍କରେ ବିଶେଷ ସୂଚନା ପ୍ରଦାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା, ଉପସଭାପତି ରବୀନ୍ଦ୍ରନାଥ ସେନାପତି, କୋଷାଧ୍ୟକ୍ଷ ବୀରେନ୍ଦ୍ର ଶାସ୍ତ୍ରୀ, ଭାସ୍କର ପାତ୍ର, ସନ୍ତୋଷ କୁମାର ପାତ୍ର, ସୁଧାଂଶୁ ଶେଖର ମହାପାତ୍ର, ବିଶ୍ୱନାଥ ମିଶ୍ର, ସଞ୍ଜୀବ ରଥଶର୍ମା, ସ୍ୱାଧୀନ କୁମାର ପଣ୍ଡା, ରୁବି ନନ୍ଦ, ସଚିନନ୍ଦନ ଦାସ, ଶିକ୍ଷକ ଯୋଗେଶ ଚନ୍ଦ୍ର ନାୟକ, ସୁରେନ୍ଦ୍ର କୁମାର ତରେଇ, ଅରବିନ୍ଦ ଦାସ ଓ ପ୍ରଦୀପ୍ତ ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ।
ଏଇଠାରେ ପାଠ ପଢ଼ିବା ପରେ ଯାହା କିଛି ମୁଁ ଶିକ୍ଷା କରିଛି, ଆଜି ଏଇ ଲେବୁଲରେ ପହଞ୍ଚିଛି। ମୋତେ 75 ବର୍ଷ ଏବଂ ସ୍କୁଲ ସେଲିବ୍ରେସନ୍ ହେଉଛି 75 ବର୍ଷ। ଏଇଟା ଗୋଟେ ମୋ ପାଇଁକା ଗର୍ବର କଥା। ଏବଂ ତା ସଙ୍ଗରେ ଆପଣମାନଙ୍କୁ ଏତିକି କହିପାରିବି, we are the alumni of being ex students put together on our effort to bring back the students of the past golden days. Many of alumni retain the teachers and the superior quality of education at the school of our time, and successfully we have dedicated ourselves to improve our standard, and some of them completed their career as IAS ambassadors, IRS, IPS, scientists, cost managers, entrepreneurs, businessmen, craftsmen, good in sports as a profession, yoga as a career, engineers, architects, designers, hotel professionals, owners, ministers, politicians, social workers, journalists, principals, headmasters, professor, teachers, state and central administrator. 3 ଦିନ ପ୍ରୋଗ୍ରାମ ଅଛି, 17, 18, 19 ଡିସେମ୍ବର ମାସ। ପ୍ରତିଦିନ ପ୍ରୋଗ୍ରାମ 5ଟାରେ ଆରମ୍ଭ ହେବ ଏବଂ ତାହା କଣ୍ଟିନ୍ୟୁ କରିବ 2 ଦିନ ପର୍ଯ୍ୟନ୍ତ। ତୃତୀୟ ଦିନରେ his excellency governor 12ଟା ବେଳେ 19 ତାରିଖରେ ଏଠି ଉପସ୍ଥିତ ରହିବେ ଏବଂ ଆମର ପ୍ରୋଗ୍ରାମ ଚାଲିବ। ସେଇଦିନ ସବୁ କଲଚରାଲ ପ୍ରୋଗ୍ରାମସ୍ ବି ରହିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଯାତ୍ରୀମାନଙ୍କ ନିରାପତ୍ତା ରକ୍ଷା ଓ ଅସାମାଜିକ କାର୍ଯ୍ୟକଳାପ ରୋକିବା ସହିତ ସ୍ୱେଚ୍ଛାସେବୀ ରୂପେ ଜନସେବା କରୁଛି ପୁରୀର ଆରପିଏଫ। ପୁରୀ ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମର ଏକ ବେଞ୍ଚରେ ଅଚେତ ଅବସ୍ଥାରେ ପଡ଼ି ରହିଥିବା ଜଣେ ଯୁବକଙ୍କୁ ଉଦ୍ଧାର କରି ଆରପିଏଫ ଷ୍ଟାଫ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। Duty officer sub inspector Amarnath Nayak ଓ ଅନ୍ୟ ଷ୍ଟାଫ ମାନେ ଡ୍ୟୁଟି କରୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ସାରଙ୍ଗପାଲି ଥାନା ଅଞ୍ଚଳର ସମୀର ନାୟକ ନାମକ ଜଣେ ଯୁବକ ଅଚେତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ସେ ପ୍ରବଳ ଜ୍ୱରରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ପୁରୁଷୋତ୍ତମ ଏକ୍ସପ୍ରେସ ଟ୍ରେନରେ ପୁରୀକୁ ଆସିଥିବା ଏହି ଯାତ୍ରୀଙ୍କୁ ଦେଖି ଆରପିଏଫ ଷ୍ଟାଫ ତାଙ୍କୁ 108 ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ତାଙ୍କ ପରିବାରକୁ ଖବର ଦେଇଥିଲେ ବୋଲି ଆରପିଏଫ ଆଇଆଇସି ଅନିଲ କୁମାର ସିଂ ପ୍ରକାଶ କରିଛନ୍ତି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Bharat ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରଣାଳୟର ଆହ୍ୱାନ କ୍ରମେ ତଥା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ମହାନିର୍ଦ୍ଦେଶାଳୟ ପକ୍ଷରୁ ସମୁଦ୍ର ଓ ବେଳାଭୂମିକୁ ପ୍ଲାଷ୍ଟିକ ତଥା ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ମୁକ୍ତ କରିବା ପାଇଁ ପୁନୀତ ସାଗର ଅଭିଯାନ ନାମକ ଏକ ଦେଶବ୍ୟାପୀ ଅଭିଯାନ ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ସାରା ଭାରତର ସମୁଦ୍ର ଉପକୂଳରେ କରାଯାଉଛି। ଏହି ଏକ ମାସ ବ୍ୟାପୀ ଅଭିଯାନରେ 127ଟି ଉପକୂଳ କ୍ଷେତ୍ର ଏନସିସି ୟୁନିଟର ମୋଟ 3,40,000 କ୍ୟାଡେଟ ଅଂଶଗ୍ରହଣ କରିବେ। ଏହି କ୍ରମରେ ବୁଧବାର ପୂର୍ବାହ୍ନରେ ଷଷ୍ଠ ଓଡ଼ିଶା ଏନସିସି ବାଟାଲିୟନ ପୁରୀ ଆନୁକୂଲ୍ୟରେ ଅବିଭକ୍ତ ପୁରୀ ଜିଲ୍ଲାର 19ଟି କଲେଜର ଶତାଧିକ ଏନସିସି କ୍ୟାଡେଟ ପୁରୀ ବେଳାଭୂମିରେ ସଫେଇ ଓ ସଚେତନତା କାର୍ଯ୍ୟକ୍ରମ କରିଥିଲେ। କ୍ୟାଡେଟମାନଙ୍କ ଦ୍ୱାରା ସଫେଇ ସହିତ ବେଳାଭୂମିର ସ୍ୱଚ୍ଛତା ରକ୍ଷା ପାଇଁ ପଦଯାତ୍ରା ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ସ୍ଥାନୀୟ ଜନସାଧାରଣ ଓ ପର୍ଯ୍ୟଟକଙ୍କୁ ସଚେତନ କରାଯାଇଥିଲା। ଏହି ଉପଲକ୍ଷେ ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ବାଲୁକା କଳା ଶିଳ୍ପୀ ମାନସ କୁମାର ସାହୁଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଏନସିସି କ୍ୟାଡେଟମାନେ ବାଲୁକା କଳା ନିର୍ମାଣ କରି ବେଳାଭୂମିକୁ ବର୍ଜ୍ୟବସ୍ତୁ ମୁକ୍ତ ରଖିବା ପାଇଁ ସଚେତନତାର ବାର୍ତ୍ତା ଦେଇଥିଲେ। ଏନସିସି ମହାନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଷଷ୍ଠ ଓଡ଼ିଶା ଏନସିସି ବାଟାଲିୟନ ପୁରୀର କମାଣ୍ଡିଂ ଅଫିସର କର୍ଣ୍ଣେଲ ସୁଦର୍ଶନ ଯୋଶୀ। ଶତାଧିକ ଏନସିସି କ୍ୟାଡେଟଙ୍କ ସହ ସମସ୍ତ ଏନସିସି ଅଧିକାରୀ ଓ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ଲାଷ୍ଟିକ ଓ ପଲିଥିନ ଭଳି ବିଭିନ୍ନ ବର୍ଜ୍ୟବସ୍ତୁ ଦ୍ୱାରା ସମୁଦ୍ର ଜଳ ଦୂଷିତ ହେବା ସହ ସାମୁଦ୍ରିକ ଜୀବ ବିପଦାପନ୍ନ ହେଉଛନ୍ତି। ବେଳାଭୂମିରେ ପ୍ଲାଷ୍ଟିକ ପ୍ରଦୂଷଣ ଏକ ଗୁରୁତର ସମସ୍ୟା ଏବଂ ଏବେଠାରୁ ଏହାର ପ୍ରତିକାର ସମ୍ପର୍କରେ ଚିନ୍ତା କରାଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ସ୍ୱଚ୍ଛତା ସମ୍ପର୍କରେ ସ୍ଥାନୀୟ ଅଧିବାସୀ ଓ ପର୍ଯ୍ୟଟକଙ୍କୁ ସଚେତନ କରାଇବା ପାଇଁ କ୍ୟାଡେଟମାନଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। ସଫେଇ କାର୍ଯ୍ୟକ୍ରମରେ ସଂଗୃହୀତ ବର୍ଜ୍ୟବସ୍ତୁ ପୁରୀ ପୌର ସଂସ୍ଥାକୁ ହସ୍ତାନ୍ତର କରାଯାଇଥିଲା। ଡିସେମ୍ବର 16 ତାରିଖ ଗୁରୁବାର ଧନୁ ସଂକ୍ରାନ୍ତିରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି। ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଏହି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ପ୍ରତ୍ୟହ ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯିବ। 2ଟା 30 ମିନିଟରେ ଭିତର ଶୋଧ କରାଯାଇ 2ଟା 45 ମିନିଟରେ ସମ୍ପନ୍ନ ହେବ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। 2ଟା 45 ମିନିଟରେ ରୋଷହୋମ, 3ଟା 15 ମିନିଟରେ ମଇଲମ ଓ ତଡ଼ପ ଲାଗି, 4ଟାରେ ଅବକାଶ, 4ଟା 45 ମିନିଟରେ ସୂର୍ଯ୍ୟ ପୂଜା, 5ଟାରେ ଦ୍ୱାରପାଳ ପୂଜା ଓ ବେଶ ସମ୍ପନ୍ନ ହୋଇ 5ଟା 20 ମିନିଟରୁ ସକାଳ 6ଟା ମଧ୍ୟରେ ପହିଲି ଭୋଗ କରାଯିବ। ସକାଳ 6ଟା 30 ମିନିଟରୁ 8ଟା ମଧ୍ୟରେ ସମ୍ପନ୍ନ ହେବ ସକାଳ ଧୂପ। ଏହି ଧୂପରେ କେବଳ କୋଠ ଭୋଗ କରାଯିବ। 8ଟା 20 ମିନିଟରୁ ପୂର୍ବାହ୍ନ 9ଟା ମଧ୍ୟରେ ମଇଲମ ଓ ବେଶ, 8ଟା 20 ମିନିଟରୁ 10ଟା ମଧ୍ୟରେ ଭୋଗ ମଣ୍ଡପ, 10ଟା 30 ମିନିଟରୁ 12ଟା ମଧ୍ୟରେ ମଧ୍ୟାହ୍ନ ଧୂପ ଓ 11ଟା 45 ମିନିଟରୁ ଦିନ 1 ମଧ୍ୟରେ ଦ୍ୱିତୀୟ ଭୋଗ ମଣ୍ଡପ ନୀତି ସମ୍ପନ୍ନ ହେବ। ମଧ୍ୟାହ୍ନ ଧୂପରେ କେବଳ କୋଠ ଭୋଗ କରାଯିବ। ଦିନ 1ଟାରେ ଦକ୍ଷିଣୀ ଘର ଭୋଗ ଶେଷ ହେବ। 1ଟା 15 ମିନିଟରୁ 2ଟା ମଧ୍ୟରେ ମଇଲମ ଓ ବେଶ, 2ଟା 30 ମିନିଟରେ ଦିବା ପହୁଡ଼, ଅପରାହ୍ନ 4ଟା 30 ମିନିଟରେ ଦ୍ୱାରଫିଟା, ସନ୍ଧ୍ୟା 5ଟାରେ ସନ୍ଧ୍ୟା ଆଳତୀ, 5ଟାରୁ 6ଟା ମଧ୍ୟରେ ମଇଲମ ଓ ବେଶ, 6ଟା 30 ମିନିଟରୁ 8ଟା ମଧ୍ୟରେ ସନ୍ଧ୍ୟା ଧୂପ, 8ଟା 30 ମିନିଟରେ ମଇଲମ, 9ଟାରେ ଚନ୍ଦନ ଲାଗି, 10ଟାରେ ବଡ଼ସିଂହାର ବେଶ, 10ଟା 30 ମିନିଟରେ ବଡ଼ସିଂହାର ଭୋଗ, 10ଟା 45 ମିନିଟରେ ଟୋପର ଲାଗି ଓ ରାତି 11ଟାରେ ରାତ୍ର ପହୁଡ଼ କରାଯିବ ବୋଲି ନୀତି ନିର୍ଘଣ୍ଟରେ ସମୟ ଧାର୍ଯ୍ୟ କରାଯାଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରୁ ପ୍ରାୟ ଦୂରୀଭୂତ ହେଲାଣି କରୋନା ମହାମାରୀ ସଂକ୍ରମଣ। ଦିନକୁ ଦିନ ନୂଆ ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଭାବେ କମିବାରେ ଲାଗିଛି। ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 3 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପୁରୀ ପୌରାଞ୍ଚଳର 20 ନମ୍ବର ୱାର୍ଡରେ ଜଣେ ଓ 28 ନମ୍ବର ୱାର୍ଡରେ 2 ଜଣ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଜିଲ୍ଲାର 11ଟି ବ୍ଲକ ଓ 2ଟି ଏନ୍ଏସିରେ କେହି ମହାମାରୀରେ ଆକ୍ରାନ୍ତ ହୋଇନଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.1 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 73 ଭାଗ ଥିବାବେଳେ ଅପରାହ୍ନରେ 60 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।